ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ଥିବା ନେଇ ସ୍ଵତନ୍ତ୍ର ରିଲିଫ୍ କମିଶନର ସତର୍କତା ଜାରି କରିଛନ୍ତି। ଏଥିପାଇଁ ରାଜ୍ୟ ପଥରେ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବାକୁ ପଦକ୍ଷେପ ନେବାକୁ ପୁଲିସ ଓ ପରିବହନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ସୋନପୁରରେ ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ବୁଧବାର ଓ ଗୁରୁବାର ବି କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ଅଧିକ ରହିଛି। ଫୁଲବାଣୀରେ ସ୍ୱାଭାବିକଠାରୁ 6.6 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲି ଓ ସମ୍ବଲପୁରରେ 6.4, କଟକରେ 6.3, କେନ୍ଦୁଝରରେ 6.1, ପୁରୀରେ 5.7, ଭୁବନେଶ୍ୱରରେ 5.4, ପାରାଦୀପରେ 5, ଗୋପାଳପୁରରେ 4.7, ଟିଟିଲାଗଡ଼ରେ 4.5 ଓ ଭବାନୀପାଟଣାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4.3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। କୋରାପୁଟରେ ରାତି ତାପମାତ୍ରା 12 ଡିଗ୍ରୀ ଓ ସୁନ୍ଦରଗଡ଼ରେ 11 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ଏହା 20 ଡିଗ୍ରୀ ପାଖାପାଖି ରହିଥିଲା।